ପିଡ଼ିଏସ ଚାଉଳ ଦୁର୍ନୀତିରେ ଯୋଗାଣ ସହାୟକ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଓଡ଼ିଆପାଲି ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ପିଡ଼ିଏସ ଚାଉଳ ଦୁର୍ନୀତି। ସୂଚନା ମୁତାବକ, ଗରିବ ଖାଉଟି କଲ୍ୟାଣ ଯୋଜନାରେ ପ୍ରତ୍ୟେକ ରାସନ କାର୍ଡଧାରୀଙ୍କୁ 5 କେଜି ଲେଖାଏଁ ମାସିକ ଚାଉଳ ମିଳିଥାଏ। କିନ୍ତୁ ଓଡ଼ିଆପାଲି ଗ୍ରାମ ପଞ୍ଚାୟତରେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। 40ରୁ 50 ଜଣ ନିରୀହ ଅଶିକ୍ଷିତ ଲୋକଙ୍କ ରାସନ କାର୍ଡରେ ତାରିଖ ଲେଖିଦେଇ ଆଜି ଚାଉଳ ନାହିଁ, କାଲି ଆସ ବୋଲି ଠକିଛନ୍ତି ଯୋଗାଣ ସହାୟକ। ଓଡ଼ିଆପାଲି ଓ ପଡ଼ିଆବାହାଲ ପଞ୍ଚାୟତରେ ଯୋଗାଣ ସହାୟକ ଭାବେ କାମ କରନ୍ତି ପଡ଼ିଆବାହାଲର ପ୍ରମୋଦ ପ୍ରଧାନ। ସେ ଓଡ଼ିଆପାଲି ପଞ୍ଚାୟତରେ 50 ଲୋକଙ୍କ ପିଡ଼ିଏସ ଚାଉଳ ହଡ଼ପ କରିଥିବା ନେଇ ଆସିଛି ଏକ ସାଂଘାତିକ ଅଭିଯୋଗ। ଏନେଇ ଗରିବ ଲୋକମାନେ ଖପ୍ରାଖୋଲ ବିଡିଓଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଏନେଇ ବିଡିଓଙ୍କୁ ପଚାରିବାରୁ କହିଲେ, ମୁଁ କିଛି ଜାଣିନି, ତଦନ୍ତ ପରେ ଜଣାପଡ଼ିବ ବୋଲି କହିଥିଲେ ଏବଂ ସପ୍ଲାଇଙ୍କୁ ବୁଝିବାରୁ ମୁଁ କିଛି ପ୍ରତିକ୍ରିୟା ଦେବି ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। ଯୋଗାଣ ପ୍ରମୋଦ ପ୍ରଧାନଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ଫୋନ୍ ଉଠାଇ ନଥିଲେ। ଏଭଳି ଖପ୍ରାଖୋଲ ବ୍ଲକର ଅନେକ ପଞ୍ଚାୟତମାନଙ୍କରେ ପିଡ଼ିଏସ ଚାଉଳ ଦୁର୍ନୀତି ହେଉଥିବା ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସାଧାରଣରେ ଦାବି ହେଉଛି। ବଲାଙ୍ଗୀରରୁ ବେଦବର ଛତ୍ରିଆଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।
ଏ ଆପଣଙ୍କର ପଞ୍ଚାୟତରେ ଯେନ୍ ଚାଉଳ ଦୁର୍ନୀତି ବୋଲଛନ୍, କାଣା ହେଇଛେ ଟିକେ ଜାଣିଛନ୍ କେଁ?
ମାନେ ଫେବୃଆରୀ ମାର୍ଚ୍ଚ 2 ମାସର ଚାଉଳ ଇସ୍ୟୁ କରିଛନ୍ ସେ ଓଡ଼ିଆପାଲି ପ୍ରମୋଦ ଥିଲା ଭିତରେ। ଆଉ ସେ ଯେତେବେଳେ ଛାଡ଼ଲା ପଞ୍ଚାୟତ, ମାନେ ନୂଆଟା ଯୋଗ ଦେଲା, ସେ ମନା କରୁଛେ ଏବେ ଚାଉଳ ଦେବା ଲାଗି। 3 ମାସର ଚାଉଳ ଏମାନେ ପେଇ ସାରିଛନ୍ ଆଉ ଏମାନେ ତାର ଲାଗି ଅଭିଯୋଗ ଲାଗି ଆସିଛନ୍ ବୋଲି କହୁଥିଲେ। କିନ୍ତୁ ତାର ଆଗରୁ ବି ଏଇଭଳିଆ ହେଉଥିଲା। କେନ୍ତା ହେବ ଯୋଗୀମୁଣ୍ଡା ମାନେ ଚାଉଳ ସରିଲା ପରେ ସେଟା ପରେ ଦେଉଥିଲେ। ଆଉ ସେ ଟାଇମ୍ରେ ମୁଇଁ ଯାଇଥିଲି ଆଉ ଯେନ୍ଟା କହିଲି, ମୋର କାର୍ଡ଼କେ ଇସ୍ୟୁ ନି କରି ସେମାନେ ଠିକ୍ ଅଛି, ଚାଉଳ ଆସୁ, ତାପରେ ତମର ଇସ୍ୟୁ କରମୁ ବୋଇଲେ। ତାପରେ ସେ 2 ମାସ କଟିଗଲା ପରେ ସେ ଚାଉଳ କେତେବେଳେ ଆଣିଲେ, କାଣା କଲେ ନେଇ ଜାଣି। ଆଉ ଆରେ 2 ମାସ ଗଲା ପରେ ମୁଁ ଯେତେବେଳେ ଚାଉଳ ଆଣିଗଲି, ସେମାନେ ମୋତେ ଚାଉଳ ଦେବା ଲାଗି ସେ ପେଣ୍ଡିଂଟା ମନା କଲେ। ଆଉ ତାର ଲାଗି ମୁଇଁ ବିଡ଼ିଓକେ ବି କହିଥିଲି ସେତେବେଳେ, ସପ୍ଲାଇକେ ବି କହିଥିଲି, କିନ୍ତୁ ଏମାନେ ବି ସେଇଟା କହିଥିଲେ, ବାସ୍ ସେଟା ତ କଟିଯାଇଛି ଆଉ ତୁମେ କାହିଁ ପାଇବ? ତୁମେ ଇସ୍ୟୁ ନେଇ କରି କାର୍ଡ଼ ବୋଲେ ତୁମେ ନେଇ ଏକା ଚାଉଳ ପାଅ, ମାନେ କେନୁ ଆମେ ଦେମୁ? ଆଉ ନୂଆ ଟା ଯେନ୍ଟା ଇସ୍ୟୁ ହୁଏ ସେ ଚାଉଳ ପାଅ ବୋଲି ସେମାନେ କହିଥିଲେ। ଆମର କ୍ଷେତ୍ରରେ ଯଦି ଏଇଭଳିଆ ହେଉଛି ବୋଲେ ତ ଏମାନଙ୍କର କ୍ଷେତ୍ରରେ ଦେଖନ୍ତୁ ଏଇଟା।
ତମର ଚାଉଳ ଖାଇ ଦେଇଛେ?
ଖାଇ ଦେଇଛି।
କାର୍ଡ ଇସ୍ୟୁ କରିଛନ୍?
କରିଛୁ।
ଚାଉଳ ନି ମିଲବା?
ହଇ, ଆମର ଗାଁ ଭରମି ବୋଇଲା, ଫେର୍ ବିଜନକି ଯ ବୋଇଲା।
ତମର କେନ୍ ଗାଁ?
ପାଇମି ଆର୍ ଦେମି ବୋଇଲା।
ଫେବୃଆରୀ ମାର୍ଚ୍ଚର। ଆଉ ମୋତେ 40 କେଜି ଚାଉଳ ସେମାନେ ଆଇ ଦେମୁ, କାଲି ଦେମୁ ବୋଲିକିରି ମୋତେ ଏଇଟା ଏଇ ମାସ ତ ଅଫର୍ ଚାଉଳ ଆମେ 3 ଦିନ ମାସର ପେଇଛୁଁ ଏଇଟା। ତ ଇମାନେ 3 ମାସର ଚାଉଳ ମୁଁ ଯେତେ ଟାଇମ୍ ଆନିଗନି ଆମର ଓଡ଼ିଆପାଲି ଜିପିକେ, ସେମାନେ ବୋଇଲେ ବର୍ତ୍ତମାନ ଆମର ଗାଁର ପିଲାଟେ ଇଏ ସେ ମୁଇଁ ନି ଜାନେ ବୋଲା। ତ ସେଥିର୍ଲାଗି ଆମେ ଆସିକିରି ଇହାଦେ ବିଡ଼ିଓକେ, ସବ୍ କଲେକ୍ଟରକେ, ମନ୍ତ୍ରୀ ତକ୍ ବି ଯିବାର୍ ଲାଗି ଆମେ ରେଡ଼ି ଅଛୁଁ। ତାର୍ ମାନେ ସବୁ କହେମୁ, ମାନେ ଦୁର୍ନୀତି ଚାଲିଛେ ଓଡ଼ିଆପାଲି ମାନେ ଆମେ ଏଇଟା ଆସିଛୁ, ତାମାନେ ଲେଖିକରି ସବୁ ଏଇଟା ମାନେ ବିଡ଼ିଓ ଆଜ୍ଞା ଦେବାର୍ ଲାଗି ସବୁ ଆସିଛୁ। ଏଇଟା ବ୍ଲକ୍ ଆମେ ଚାଉଳ ନେଇ ପାଇବାର୍ ଆମକୁ ଖେଇ ଦେଇଛନ୍ ସେମାନେ।
କିଏ ଏଇଟା ଠକିଛେ?
ଆମର ଏ ପ୍ରମୋଦ ପ୍ରଧାନ ଯେନ୍ଟା ପଡ଼ିଆ ବାହାଲ ଯେ ଥିଲେ, ସେ ତାର୍ ମାନେ ଠକିକିରି ଖାଇଛନ୍, ଆମକୁ ହଇରାଣ କରିଛନ୍ତି ତାମାନେ।